ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଖଡ଼ିକୁଦର ଗ୍ରାମରେ ବିଶାଳ ଆଦିବାସୀ ସମ୍ମିଳନୀ, ଯୋଗ ଦେଲେ ଝାଡ଼ଖଣ୍ଡ ରାଜ୍ୟ ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ବାଞ୍ଛପିଡ଼ି ଉପଖଣ୍ଡର କରଞ୍ଜିଆ ବ୍ଲକ ଅନ୍ତର୍ଗତ ଖଡ଼ିକୁଦର ଗ୍ରାମର ଆଦିବାସୀ ସମାଜ ଶିକ୍ଷା ଓ ସାଂସ୍କୃତିକ ସମିତି ଶାଖା ଆନୁକୂଲ୍ୟରେ ଏକ ବିଶାଳ ଆଦିବାସୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ନାଇବୀ ବାବା ସାରନା ଧର୍ମର ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ମୁଖ୍ୟ କାର୍ଯ୍ୟାଳୟ ଉପଦେଷ୍ଟା ଶ୍ରୀଯୁକ୍ତ ଲକ୍ଷ୍ମଣ ମାରାଣ୍ଡି ସାରନା ଧର୍ମର ପତାକା ଉତ୍ତୋଳନ କରି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଶାଖା କାର୍ଯ୍ୟର ସଭାପତି ଭାଗୀରଥୀ ସଭାପତି ପଦ ଅଳଙ୍କୃତ କରିବା ସହିତ ସମ୍ପାଦକ ରବି ମୁର୍ମୁ ସମ୍ମିଳନୀରେ ମଞ୍ଚ ପରିଚାଳନା କରିଥିଲେ। ପଶ୍ଚିମବଙ୍ଗ ଝାଡ଼ଗ୍ରାମ ଜିଲ୍ଲାର ବେତସୁନ୍ଦରୀ ଡାହିର 1972 ମସିହାରେ ଅନୁଷ୍ଠିତ ହୋଇଥିବା ଆଦିବାସୀ ମହାସଭାର ସଦସ୍ୟ, ଯିଏକି ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟର ଆଦିବାସୀ ହରିଜନ ଏବଂ ପଛୁଆ ବର୍ଗ କଲ୍ୟାଣ ଏବଂ ଗମନାଗମନ ବିଭାଗର ମନ୍ତ୍ରୀ ଗୁମ୍ଫାଇ ସୋରେନ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଦିଶମ ଗୁରୁ ଶିବୁ ସୋରେନଙ୍କ ସୁକନ୍ୟା ଅଞ୍ଜଳି ସୋରେନ, ସାରନା ଧର୍ମର ଗୁରୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାତି ଭୀମରାव ମୁର୍ମୁ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ମୁଖ୍ୟ କାର୍ଯ୍ୟାଳୟ ରାଇରଙ୍ଗପୁରର ସଭାପତି ମନୋରଞ୍ଜନ ମୁର୍ମୁ, ସାମାଜିକ ପରିଷଦର ଅଧ୍ୟକ୍ଷ ସୂର୍ଯ୍ୟ ଏବଂ ହେମ୍ବ୍ରମଙ୍କ ସହିତ ମୟୂରଭଞ୍ଜ, କେନ୍ଦୁଝର ଏବଂ ଯାଜପୁର ସ୍ଥିତ 15 ଗୋଟି ଶାଖା କାର୍ଯ୍ୟାଳୟର ସଭାପତି ସହଯୋଗ କରିଥିଲେ। ସାନ୍ତାଳ ସମାଜର ମୁଖ୍ୟ ପାରଗନା ଓ ପାରମିକ ମାଝୀ ସହିତ 5000 ଉର୍ଦ୍ଧ୍ୱ ଜନସାଧାରଣ ଏଥିରେ ଯୋଗଦାନ କରିଥିଲେ। ଖବର ନମ୍ବର 2, ସୀତାଂଶୁ ଶେଖର ଦାସ ବାଙ୍ଗିରିପୋଷିର ନୂତନ ତହସିଲଦାର ଭାବେ ନିଯୁକ୍ତି, ପ୍ରକାଶ ପାଇଲା ବିଜ୍ଞପ୍ତି। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିଠାରେ ତହସିଲଦାର ପଦବୀ ଖାଲି ପଡ଼ିଥିଲା। ପୂର୍ବରୁ କିମ୍ବା ତହସିଲଦାର ସତ୍ୟବାନ ନାୟକଙ୍କ ସାରସକଣା ବିଡ଼ିଓ ଭାବେ ପ୍ରଥମେ ବଦଳି ଓ ପରେ ତହସିଲଦାର ଭାବେ ବଦଳି ହୋଇଥିଲା। ଏହି ପଦବୀ ଦୀର୍ଘଦିନ ହେବ ଖାଲି ପଡ଼ିଥିଲା। ତେବେ ସୀତାଂଶୁ ଶେଖର ଦାସ ନୂତନ ତହସିଲଦାର ଭାବେ ନିଯୁକ୍ତି ପାଇଥିବା ବିଜ୍ଞପ୍ତି ପ୍ରକାଶ ପାଇଛି। ଖବର ନମ୍ବର 3, କରଞ୍ଜିଆର ଦୁର୍ଗାପୂଜା ଭସାଣି ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ସହରର ସମସ୍ତ ଶକ୍ତିପୀଠର ମୂର୍ତ୍ତିମାନଙ୍କୁ ମେଳଣ ପଡ଼ିଆଠାରେ ଏକତ୍ରିତ କରିବା ପରେ ସେଠାରୁ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ବଡ଼ଦାଣ୍ଡ ବଜାର ରାସ୍ତା ଦେଇ ପରିକ୍ରମା କରାଯାଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସନ୍ଧ୍ୟା 7 ଘଟିକା ଠାରୁ ରାତି 10 ଘଟିକା ସମୟ ପର୍ଯ୍ୟନ୍ତ ବଡ଼ଦାଣ୍ଡ ରାସ୍ତାରେ ଭାରିଯାନ ଚଳାଚଳକୁ ବନ୍ଦ ରଖାଯାଇଥିଲା। ସାର୍ବଜନୀନ ଦୁର୍ଗାପୂଜା କମିଟି ଦଳପଡ଼ିଆ, ଡେଲି ମାର୍କେଟ, ମନ୍ଦିର ସାହି, ମେଳଣ ପଡ଼ିଆ, ମାଣିକ ଛକ, କାଠପଟା ଛକ ଓ ଗଡ଼ସାହି ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ଖବର ନମ୍ବର 4, ବାରିପଦା ସହର ସତ୍ୟସାଇ ଛକ ନିକଟରେ 2 ବର୍ଷ ମଧ୍ୟରେ ଚାପି ହୋଇ ଜଣେ ବସ୍ ହେଲ୍ପରଙ୍କ ଜୀବନ ଚାଲିଯାଇଛି। ମଙ୍ଗଳବାର ମଧ୍ୟାହ୍ନରେ ମା ଅମ୍ବିକା ନାମକ ଏକ ଘରୋଇ ବସ୍ ହେଲ୍ପର ଦୀନବନ୍ଧୁ ବେହେରା, ବୟସ 41 ବର୍ଷ, ବସ୍ ସଫା କରୁଥିବା ସମୟରେ ସେଠାରେ ଅନ୍ୟ ଏକ ଘରୋଇ ବସ୍ ଆନନ୍ଦ ପାର୍କିଂ କରୁଥିଲା। ଦୁର୍ଭାଗ୍ୟକୁ ଆନନ୍ଦ ବସ୍ଟି ପଛକୁ ଗଡ଼ି ଆସିବାରୁ ବସ୍ ସଫା କରୁଥିବା ଦୀନବନ୍ଧୁ ଦୁଇ ବସ୍ ମଧ୍ୟରେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ବହୁ କଷ୍ଟରେ ଉଦ୍ଧାର କରି ବାରିପଦା ଡାକ୍ତରଖାନାକୁ ଆଣିଥିଲେ ବି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ସୂଚନାଯୋଗ୍ୟ, ଏଠାରେ ରାସ୍ତା ଉପରେ ବସ୍ ପାର୍କିଂ ପାଇଁ ପ୍ରାୟ ସମୟରେ ସମସ୍ୟା ହେଉଛି। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଜନସାଧାରଣ ଅସନ୍ତୋଷ ଦାନା ବାନ୍ଧୁଛି। ଖବର ନମ୍ବର 5, ବୈଶିଙ୍ଗା ଥାନା ଗଡ଼ଦେଉଳିଆ ଗାଁ ନିକଟରେ ଥିବା ଆକାଶିଆ ଜଙ୍ଗଲରୁ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଲେ ବାଲେଶ୍ୱର ସଦର ଥାନା ଅଧୀନ ସାହଦା ଗାଁର ପାଗୁଲୁ ସିଂଙ୍କର ପୁଅ ଡୁମା, ବୟସ 32 ବର୍ଷ। ପୋଲିସର ସୂଚନା ଅନୁଯାୟୀ ଡୁମା 2 ମାସ ହେବ ଗଡ଼ଦେଉଳିଆ ସ୍ଥିତ ନିଜ ଶ୍ୱଶୁର ଘରେ ରହୁଥିଲେ। ସକାଳୁ ଶୌଚ ହେବାକୁ କହି ଘରୁ ବାହାରି ଯାଇଥିଲେ। ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଫେରିନଥିଲେ। ପତ୍ନୀ ମାମା ଓ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଜଙ୍ଗଲରୁ ତାଙ୍କ ମୃତଦେହ ଠାବ କରିଥିଲେ। ଏନେଇ ମୃତକଙ୍କ ଶଳା ସନିଆ ସିଂ ଥାନାରେ ଅଭିଯୋଗ କରିବା ପରେ ଏଏସ୍ଆଇ ଭାବଗ୍ରାହୀ ମହାନ୍ତ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଇଛନ୍ତି। କେଉଁ ପରିସ୍ଥିତିରେ ଯୁବକଙ୍କର ମୃତ୍ୟୁ ଘଟିଲା ସେ ନେଇ ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ ତପନ କୁମାର ପ୍ରଧାନ କହିଛନ୍ତି। ଖବର ନମ୍ବର 6, ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ଆସିଥିବା 16 ଟିକିଆ ହାତୀପଲଙ୍କ ପଶ୍ଚିମବଙ୍ଗ ହୋଇ ରବିବାର ଭୋର ସମୟରେ ବେତନଟୀ ରେଞ୍ଜ ଅଧୀନ ଅସନବଣି ସଂରକ୍ଷିତ ଜଙ୍ଗଲରେ ପ୍ରବେଶ କରିଥିଲେ। ସେହିଦିନ ବିଳମ୍ବିତ ରାତିରେ ହାତୀପଲ ଦହିକଟି, ବଡ଼ଛୁରୁଣୀ, ଆଗ୍ରିଆ ଯୁଗଳ ହୋଇ ବଗଲପୁର ନିକଟରେ 18 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରିଥିଲେ। ଏହି ପଲରେ ଗୋଟିଏ ଦନ୍ତା, ଚାରିଟି ଛୁଆ ହାତୀ ସମେତ 11ଟି ମାଇ ହାତୀ ଅଛନ୍ତି। ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ବାଟରେ ବ୍ୟାପକ ଧାନ ଫସଲ ମଧ୍ୟ ନଷ୍ଟ କରୁଥିବା ଚାଷୀମାନେ ଚିନ୍ତାରେ ଅଛନ୍ତି। ଠିକ୍ ଫସଲ ଅମଳ ମାସକ ଆଗରୁ ହାତୀପଲଙ୍କ ଆଗମନ ବନ ବିଭାଗର ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। ବେତନଟୀ ରେଞ୍ଜରେ ମନୁଆର ଖାନଙ୍କ ନିର୍ଦ୍ଦେଶରେ ଫରେଷ୍ଟର ଗାର୍ଡ, ସବୁଜ ବାହିନୀ କର୍ମଚାରୀ ହାତୀପଲଙ୍କ ଉପରେ ନଜର ରଖିଛନ୍ତି। ହାତୀପଲ ଜାତୀୟ ରାଜପଥ ପାର ହେବାବେଳେ ବନ ବିଭାଗ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଏଥିସହ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗ୍ରାମରେ ଲୋକଙ୍କୁ ହାତୀଙ୍କ ବାବଦରେ ସଚେତନତା କରାଯାଇଛି। ଖବର ନମ୍ବର 7। 2 ମାସର ଉର୍ଦ୍ଧ୍ୱ ହେବ ବଦଳି ନିର୍ଦ୍ଦେଶ ଆସିଥିଲେ ସୁଦ୍ଧା ଉଦଳା ପୂର୍ତ୍ତ ବିଭାଗ ସରକାରୀ ଯନ୍ତ୍ରୀ ସନ୍ତୋଷ କୁମାର ପଣ୍ଡା ପଦ ଛାଡ଼ୁନଥିବା ଓ ଜାଣିଶୁଣି ସରକାରୀ ନିୟମର ଅବମାନନା କରୁଥିବା ଅଭିଯୋଗ ଆଣିଛି ଉପଖଣ୍ଡ ସାମ୍ବାଦିକ ପରିବାର। ଗତ ଅଗଷ୍ଟ 12 ତାରିଖରେ ଶ୍ରୀ ପଣ୍ଡାଙ୍କ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡକୁ ବଦଳି ହୋଇଥିବା ସରକାରୀ ନିର୍ଦ୍ଦେଶନାମା ଜାରି ହୋଇଥିଲା। ତେବେ ଏଯାଏ କାର୍ଯ୍ୟଭାର ଛାଡ଼ୁନାହାନ୍ତି। ଏଥିସହ ପଦବୀର ଦୁରୁପଯୋଗ କରି ସରକାରୀ ଅର୍ଥର ଅପବ୍ୟବହାର କରୁଥିବା ଅଭିଯୋଗ ଆଣିଛି ସାମ୍ବାଦିକ ପରିବାର। ଶଶିକାନ୍ତ ମିଶ୍ର, ସର୍ବେଶ୍ୱର ମହାପାତ୍ର, ଅଭିଜିତ ବେହେରା, ଶ୍ୱେତ ସୁନ୍ଦର ମଲ୍ଲିକ, ଅନତୁ ତ୍ରିପାଠୀ, ହିମାଦ୍ରି ଶେଖର ପାଲ, ମାନସ ପାଣି, ଦିଲ୍ଲୀପ ପରିଡ଼ା, ସୌମେନ୍ଦ୍ର ବେହେରା ପ୍ରମୁଖ ଗଣମାଧ୍ୟମର ପ୍ରତିନିଧିମାନେ ଏନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ତେବେ ବଦଳି ନିର୍ଦ୍ଦେଶକୁ ନ ମାନିଲେ ସରକାରୀ ନିୟମ ଅନୁଯାୟୀ ଆସନ୍ତା 27 ତାରିଖ ସୁଦ୍ଧା ଶ୍ରୀ ପଣ୍ଡା ସ୍ୱତଃ ଦାୟିତ୍ୱରୁ ମୁକ୍ତ ହୋଇଯିବେ ବୋଲି ଉଦଳା ପୂର୍ତ୍ତ ବିଭାଗ ଅଧିକାରୀ ଦାମୋଦର ପ୍ରଧାନ କହିଛନ୍ତି। ଖବର ନମ୍ବର 8। କେନ୍ଦୁଝର ବନଖଣ୍ଡରୁ କରଞ୍ଜିଆ ବନଖଣ୍ଡକୁ ପୁଣି 18 ଟିକିଆ ହାତୀପଲ ବୈତରଣୀ ନଦୀ ପାର ହୋଇ ପ୍ରବେଶ କରି ଆତଙ୍କ ଖେଳାଇଛନ୍ତି। ଜଣେ ଯୁବକଙ୍କୁ ଆକ୍ରମଣ କରିବାରୁ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଯୁବକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରଙ୍ଗତୋଳି କଳାକାର ସଂଘ ଶୁକ୍ରୁଳି ଶାଖାର ସଦସ୍ୟ ପୋଖରିଆ ଗାଁର ସୁଶାନ୍ତ କୁମାର ହେମ୍ବ୍ରମ, ବୟସ 40 ବର୍ଷ। ସେ ସକାଳେ ଜଙ୍ଗଲକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ହାତୀପଲଙ୍କ ମୁହାଁମୁହିଁ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଏକ ଦନ୍ତା ତାଙ୍କୁ କଚାଡ଼ି ଦେବାରୁ ମୁଣ୍ଡ ଏବଂ ଜଙ୍ଘରେ ଆଘାତ ଲାଗି ତଳେ ପଡ଼ିଯାଇଥିଲେ। ଲୋକମାନେ ପାଟିତୁଣ୍ଡ କରିବାରୁ ଦନ୍ତାଟି ତାଙ୍କୁ ଛାଡ଼ି ଜଙ୍ଗଲକୁ ପଳାଇ ଯାଇଥିଲା। ଖବର ପାଇ ନିକଟରେ ହାତୀପଲଙ୍କର ଗତିବିଧି ଉପରେ ନଜର ରଖିଥିବା ସିଙ୍ଗଡ଼ା ବନପାଳ ଦୀପ୍ତିମୟୀ ସେଠୀ ଓ ଅନ୍ୟ କର୍ମଚାରୀମାନେ ସଙ୍ଗେ ସଙ୍ଗେ ସୁଶାନ୍ତଙ୍କୁ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ତାଙ୍କ ଅବସ୍ଥା ଉଦ୍ବେଗଜନକ ହେବାରୁ ତାଙ୍କୁ କଟକ ଏସ୍ସିବି ମେଡ଼ିକାଲ କଲେଜ ଏବଂ ପରେ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ଏହି ହାତୀପଲ ସିଙ୍ଗଡ଼ା ସେକ୍ସନ ପୋଖରିଆଠାରେ 13ଟି ଏବଂ ହଳଦିଆଠାରେ 5ଟି ରହିଛନ୍ତି। ଖବର ନମ୍ବର 9। ବିଲ୍ ପାସ୍ କରିବା ପାଇଁ ଜଣେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପିସି ମାଗିବା ଭିଡ଼ିଓ ଭାଇରାଲ ହୋଇଛି। ଅତ୍ୟଧିକ ପିସି ନେଉଥିବାରୁ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏବେ ପ୍ରାୟ ସବୁ ସରକାରୀ କାର୍ଯ୍ୟାଳୟରେ କାମ କରୁଥିବା ପଦାଧିକାରୀ ଲାଞ୍ଚ ନ ନେଲେ କାମ କରୁନାହାନ୍ତି। କାମ ଯାହା ହେଉନା କାହିଁକି ଅଫିସରଙ୍କୁ ପିସି ଦେବାକୁ ବାଧ୍ୟ ହେଉଛନ୍ତି। ଏମିତି ଜଣେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଠିକାଦାରଙ୍କୁ ଖୁଲାମଖୁଲା ଲାଞ୍ଚ ମାଗୁଥିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଘଟିଛି ଜାମଦା ବ୍ଲକର ଜାମଦା ପଞ୍ଚାୟତରେ। ପାଖଣାପା ପୀଠରେ ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ 3 ଲକ୍ଷ ଟଙ୍କା ଅଟକଳ ମୂଲ୍ୟର ଏକ କମ୍ୟୁନିଟି ସାନିଟାରୀ କମ୍ପ୍ଲେକ୍ସ ନିର୍ମାଣ ସରିଛି। ଜାମଦାର ଠିକାଦାର ହରିଶ୍ଚନ୍ଦ୍ର ମଣ୍ଡଳ ଏହି କାର୍ଯ୍ୟ କରୁଥିବା ବେଳେ ସମ୍ପୂର୍ଣ୍ଣ ବିଲ୍ ପାସ୍ ପାଇଁ ସେ ପିଓଙ୍କୁ ଫୋନ୍ ଯୋଗେ କହିଥିବାରୁ ପିସି ମାଗିବା ଅଡ଼ିଓ ଭାଇରାଲ ସାମ୍ନାକୁ ଆସିଥିଲା। ଜାମଦା ପଞ୍ଚାୟତରେ ଦୀର୍ଘ ଦିନରୁ ପିଓ ଭାବେ କାର୍ଯ୍ୟରତ ହୋଇଥିବା ଉକ୍ତ ପଞ୍ଚାୟତ ଅଧିକାରୀ କେତେଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ ହେଉଛି ଅଟକଳ ପାଇଁ ସେ ସମ୍ପୂର୍ଣ୍ଣ 6% ପିସି ଦେଉଥିବା ବେଳେ ସେ କହିଥିଲେ, ଦୀର୍ଘ ଦିନ ଧରି ସମସ୍ତେ 6% ପିସି ଦେଉଥିବା ବେଳେ ତୁମକୁ ମଧ୍ୟ ସେହି ଅନୁସାରେ ପିସି ଦେବାକୁ ପଡ଼ିବ ବୋଲି ଠିକାଦାରଙ୍କୁ କହିଥିଲେ। ଏ ବିଷୟରେ ଠିକାଦାର ବିଡ଼ିଓ ଦେବାଶିଷ ପଣ୍ଡାଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ସମ୍ପୃକ୍ତ ପିଇଓ ପଞ୍ଚାୟତ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟରେ ଅତ୍ୟଧିକ ପିସି ନେଉଥିବାରୁ କୌଣସି କାର୍ଯ୍ୟ ଭଲ ହୋଇପାରୁନାହିଁ। ଏଣୁ ପଞ୍ଚାୟତରେ ନିମ୍ନମାନର କାର୍ଯ୍ୟ ହେଉଛି। ନିମ୍ନମାନର କାର୍ଯ୍ୟକୁ ନେଇ ପଞ୍ଚାୟତବାସୀ ଅଡ଼ିଓ, ଜିଲ୍ଲାପାଳ, 5ଟି ସଚିବଙ୍କୁ ବିଭିନ୍ନ କାର୍ଯ୍ୟର ତଦନ୍ତ ପାଇଁ ଦାବି କରିବା ସହ ଲାଞ୍ଚଖୋର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି। ଖବର ନମ୍ବର 10। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ଓଡ଼ିଶାର ଏକ ପ୍ରମୁଖ ପୀଠସ୍ଥଳୀ। ବିଶ୍ୱର ଏକମାତ୍ର ମନ୍ଦିର ଯାହା କଳାମୁଗୁନି ପଥରରେ ନିର୍ମିତ। ପ୍ରତ୍ୟେକ ଦିନ ଏଠାକୁ ଶହ ଶହ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ମାତ୍ର ମନ୍ଦିର ବେଢ଼ାକୁ ପଶିବା ମାତ୍ରେ ପାନୀୟ ଜଳର ଅବ୍ୟବସ୍ଥା ଜଳଜଳ ଦେଖାଯାଉଛି। କିଛି ବର୍ଷ ପୂର୍ବରୁ ଏଏସ୍ଆଇ ରୁଙ୍ଗଟା ମାଇନ୍ସ ପକ୍ଷରୁ ସ୍ଥାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। 6 ମାସରୁ ଉର୍ଦ୍ଧ୍ୱ ପାଣି ଟ୍ୟାପ୍ ଭାଙ୍ଗିବା ସହିତ ପାଣି ଟାଙ୍କି ଚାରିପଟେ ଅପରିଷ୍କାର ଜମି ଗଛ ଉଠିଲାଣି। ମନ୍ଦିର ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେଉନଥିବାରୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ମନ୍ଦିର ପରିସରରେ ଏକ ଶିଶୁ ଉଦ୍ୟାନ ରହିଛି। ଏହା ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗି ଉଦ୍ୟାନ ପରିସର ଅନାବନା ଗଛରେ ଭର୍ତ୍ତି ହୋଇସାରିଲାଣି। ମନ୍ଦିର ପଛପଟେ କଂକ୍ରିଟ ତିଆରି ଶିବ ପାର୍ବତୀ ପ୍ରତିମୂର୍ତ୍ତି ତିଆରି ହୋଇଛି। 10 ବର୍ଷ ପୂର୍ବରୁ କେନ୍ଦୁଝର ଗୁଆଳି ନିବାସୀ କସୁଆ ପଟ୍ଟନାୟକ ନାମକ ଜଣେ ସମାଜସେବୀଙ୍କ ବଦାନ୍ୟରେ ନିର୍ମାଣ କରାଯାଇଥିଲା। ମନ୍ଦିରକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଏହା ଏକ ଆକର୍ଷଣୀୟ ରହିଥିଲା। କିଛି ବର୍ଷ ହେବ ଏହା ଭାଙ୍ଗି ପଡ଼ି ରହିଥିବା ବେଳେ ମନ୍ଦିର ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ମନ୍ଦିର ଟ୍ରଷ୍ଟ ପ୍ରତ୍ୟକ୍ଷ ତଥା କରଞ୍ଜିଆ ଉପଜିଲ୍ଲାପାଳ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।